ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭଲ ବ୍ଲଗ୍ରେ welcome. ତ ସେ ବାହାରୁ ଆସିଲା ପରେ ଫାଷ୍ଟ କହିଥିଲେ ଆମେ ମନ୍ଦିର ଯିବା। ତାପର ଦିନ ଆମେ ସକାଳୁ ରେଡ଼ି ହେଇକି ମନ୍ଦିର ବାହାରି ଆସିଥିଲୁ। ମୁଁ, ମୋ ଝିଅ, ଏଠି ସମ୍ରାଟ ବି ବାହାରି ପଡ଼ିଥିଲେ ଆମ ସହ ମନ୍ଦିର ଯିବାକୁ। ତାପରେ ଆସିକି ଏଠି ଢେଙ୍କାନାଳରୁ ଆମେ ଭୋଗ କିଣାକିଣି କରିଥିଲୁ। ଦେଖିପାରୁଥିବେ କେମିତି ସାଜସଜା ହେଇଛି ଢେଙ୍କାନାଳ। ତ ଲକ୍ଷ୍ମୀ ପୂଜା ମାନେ ଜାଣିଥିବେ କେମିତି ସାଜସଜା ହେଇଥାଏ। ଦିନବେଳେ ଆପଣମାନେ ଜାଣିପାରିନଥିବେ, କିନ୍ତୁ ରାତି ହେଲେ ଏହାର ଭିଡ଼ ଥାଏ। ତାପରେ ଆମେ ପଳେଇ ଆସିଥିଲୁ ଶନି ମନ୍ଦିର। ଶନି ମନ୍ଦିର ଫାଷ୍ଟ ଆମେ ପୂଜାପୂଜି କରିଥିଲୁ। ପୂଜାପୂଜି ସାରି ସାରିଲା ପରେ ଆମେ ଶିବ ମନ୍ଦିର ଯାଇଥିଲୁ, ଯେଉଁଟା ଗୋଟେ ପାହାଡ଼ ଉପରେ ଅଛି ଶିବ ମନ୍ଦିର। ଶିବ ମନ୍ଦିର ଆସିଲା ପରେ ମାନେ ବହୁତ ଲେଟ୍ ହେଇଯାଇଥିଲା। ନନା ସେପଟେ ଥିଲେ। ଆମେ ପୂଜାପୂଜି କରିଦେଇ ପଳେଇ ଆସିଥିଲୁ। ନନା ସେପଟେ ଯାଇ ବାହାରେ ବସିଥିଲେ। ତାପରେ ଆମେ ଏଇଟା ଗୋଟେ ପାହାଡ଼ ଉପରେ ମନ୍ଦିର, କେତେ ସୁନ୍ଦର ଦେଖାଯାଉଥିଲା। ଆମେ ପୂଜାପୂଜି ସାରି ସାରିଲା ପରେ ବି ଘରକୁ ଆସିବାକୁ ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ କିଛି ଭିଡ଼ିଓ କରୁଥିଲୁ ଆଉ ଫଟୋ ବି ଉଠାଉଥିଲୁ। ଆଉ ଏପଟେ ଭୋଗ ବି ଖାଉଥିଲେ। ଆଉ ଛୁଆମାନେ ତ ଜମା ବି ଆସିବାକୁ ଇଚ୍ଛା ହେଉନଥିଲା। ସେମାନେ ତ ଖେଳୁଥିଲେ, ବୁଲୁଥିଲେ। ତାଙ୍କୁ ଘରକୁ ଡାକିଲେ ବି ସେ ଯାଉନଥିଲେ। ଏଠି ମୋତେ ସେ ଭୋଗ ଖୁଆଇ ଦେଉଥିଲେ। ଛୁଆମାନେ ବି ଖେଳୁଛନ୍ତି। ଆଉ ପାହାଡ଼ ଉପରେ ଏତେ ସୁନ୍ଦର ଦେଖାଯାଉଥିଲା ମନ୍ଦିରଟା। ଏବେ ଏଇଟା ବର୍ଷେ ଦେଢ଼ ବର୍ଷ ହେବ ମନ୍ଦିରଟା ନୂଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ପାହାଡ଼ ଉପରେ ଆମେ ଅଛୁ। ଏଇଟା ହେଉଛି ତାର ରାସ୍ତା। ଆଉ ରାସ୍ତା ପଛପଟେ ବି ଅଛି। ଏଇଟା ତଳକୁ ଉପରକୁ ପାଦରେ ଚଢ଼ିକି ଆସିବା ପାଇଁ। ଆଉ ସେପଟେ ଗାଡ଼ି ନେଇକି ବି ଆସିପାରିବେ। ଆଉ ସମସ୍ତେ ତ ଏଠି ବୁଲାବୁଲି କରିଥିଲୁ, ବହୁତ ଭଲ ଲାଗିଲା। ଆଉ ସମ୍ରାଟ ତ ଜମା ବି ଯିବା ବି ମୁଁ ଘରକୁ ଯିବାକୁ ମନା କରୁଥିଲେ। ଆଉ ମୋ ଝିଅ ତ ଜମା ବି ଯାଉନଥିଲା। ସେ ତ କାନ୍ଦିକି ସେଇଠି ଗଡ଼ୁଥିଲା। ସେଇଠି ବାଲି ଦେଖିଥିଲା, ଖେଳୁଥିଲା। ରହୁଛି ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ।